ଜିଲ୍ଲା ବାମରାଠାରେ ରେଳ ରହଣି ଉଚ୍ଛେଦ ପ୍ରକ୍ରିୟାରେ ଗତକାଲି ଆନ୍ଦୋଳନ ଚାଲିଥିବା ସମୟରେ ପୋଲିସ ପକ୍ଷରୁ ଲାଠିଚାର୍ଜ ପରେ ପରିସ୍ଥିତି ଅଣାୟତ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ସକାଳେ ଇଣ୍ଟରସିଟି ଏକ୍ସପ୍ରେସରେ ଯିବା ପାଇଁ ଯାତ୍ରୀମାନେ ବାମରା ଷ୍ଟେସନରେ ପହଞ୍ଚିଥିଲେ। ମାତ୍ର ସେଠାରେ ଟ୍ରେନ୍ ନ ଅଟକାଇବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ପରେ ଉତ୍ତ୍ୟକ୍ତ ଟ୍ରେନ୍ ଯାତ୍ରୀମାନେ ଷ୍ଟେସନ ମ୍ୟାନେଜରଙ୍କୁ ବାହାର କରି ତାଙ୍କ ଅଫିସରେ ତାଲା ପକାଇ ଦେଇଥିଲେ, ଯାହାଫଳରେ ଷ୍ଟେସନ ଦେଇ ଟ୍ରେନ୍ ଚଳାଚଳ ବନ୍ଦ ହୋଇପଡ଼ିଥିଲା। ସେପଟେ ରେଳ ବିଭାଗ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ନ ପାଇବାରୁ ଗ୍ରାମବାସୀମାନେ ବାମରା ରେଳ ଷ୍ଟେସନଠାରେ ଧାରଣା ଦେଇଥିଲେ। ମାତ୍ର ଦିନ ପ୍ରାୟ 3ଟା ସମୟରେ ରେଳବାଇ ପୋଲିସ ପକ୍ଷରୁ ଲାଠିଚାର୍ଜ କରାଯାଇଥିଲା, ଯାହାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକମାନେ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ବାମରା ବସଷ୍ଟାଣ୍ଡ ରେଳ ଫାଟକ ନିକଟରେ ନିଆଁ ଲଗାଇ ଦେଇଥିଲେ। ତେବେ ସ୍ଥାନୀୟ ପ୍ରଶାସନ ଓ ଗ୍ରାମବାସୀଙ୍କ ମଧ୍ୟରେ କଥାବାର୍ତ୍ତା ହେବା ପରେ ରାତି ପ୍ରାୟ 10ଟା ସମୟରେ ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଥିବା ଜଣାପଡ଼ିଛି। ସମ୍ବଲପୁର ଜିଲ୍ଲାରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।